କଟକର ଐତିହାସିକ ବାଲିଯାତ୍ରାରେ ମଧୁ ମଞ୍ଚ ପାଇଁ ଉଦ୍ଦିଷ୍ଟ ସ୍ଥାୟୀ ଜାଗାକୁ ବ୍ୟବସାୟୀଙ୍କୁ ନିଲାମ ସହ ସ୍ଥାନାନ୍ତରିତ କରିଥିବା ଯୋଗୁଁ ଉତ୍କଳ ସମ୍ମିଳନୀ ପକ୍ଷରୁ ପ୍ରତିବାଦ କରାଯାଇଛି। ସ୍ଥାନୀୟ ଗାନ୍ଧୀ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ କହିଛନ୍ତି ଯେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନଙ୍କ ବୈମାତୃକ ମନୋଭାବକୁ ବିରୋଧ ପୂର୍ବକ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରାଯାଇଛି। ଗତବର୍ଷ ମଧ୍ୟ ଏହାକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ମାନ୍ୟବର ହାଇକୋର୍ଟ ମଧ୍ୟ ଏହି ପବିତ୍ର ମଞ୍ଚକୁ ଉପଯୁକ୍ତ ସ୍ଥାନ ଦେବାକୁ ଆଦେଶ ଦେଇଥିଲେ ହେଁ ଏଥି ପ୍ରଶାସନ ପକ୍ଷରୁ ଏହାକୁ ଅମାନ୍ୟ କରି ଚଳିତ ବର୍ଷ ମଧ୍ୟ ମଞ୍ଚକୁ ଅଣଦେଖା କରାଯାଇଛି। ସମ୍ପୃକ୍ତ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେଇ ପୂର୍ବ ସ୍ଥାନକୁ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ସରୋଜ ସିଂ, ଉପସଭାପତି ସରୋଜ ଛୋଟରାୟ, ସାଧାରଣ ସମ୍ପାଦକ ଗୋଲକ ବିହାରୀ ଦାସ, ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ର ପଣ୍ଡା, ପ୍ରବୀଣ ବରାଳ, ଦିଲୀପ କୁମାର ରାମ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ।
ଭାଷା, ଓଡ଼ିଆ ଜାତିର ଅସ୍ମିତା ମଧୁବାବୁଙ୍କ ନାମରେ ନାମିତ ମଧୁମଞ୍ଚ ଦୀର୍ଘ ବର୍ଷ ହେଲାଣି ବାଲିଯାତ୍ରା ଯେପର୍ଯ୍ୟନ୍ତ ବୈଷ୍ଣବପାଣି ମଞ୍ଚ ବାଲିଯାତ୍ରାରେ ରହୁଛି, ସେବେଠାରୁ ଓଡ଼ିଆ ଭାଷା ସାହିତ୍ୟ କେମିତି ସୁଦୂର ପ୍ରସାର ହେବ, ପ୍ରଚାର ପ୍ରସାର ହେବ, ଦେଶ ଦେଶ ବାହାରେ ପ୍ରସାର ହେବ, ଅଭିନବ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ, ମଧୁମଞ୍ଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି। ଉଦ୍ଦେଶ୍ୟ ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଆଉ ଟିକେ ଆଗକୁ ପହଞ୍ଚାଇବା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେଲାଣି ହେଇ ଆସୁଥିବା ଏ ମଞ୍ଚକୁ ବର୍ତ୍ତମାନ ପ୍ରଶାସନ ଯେଭଳି ଭାବରେ ବୈମାତୃକ ମନୋଭାବ କରି ସେ ଜାଗା ଦେଲେ ନାହିଁ ଏବଂ ବାହାରୁ ଅଲଗା ମଞ୍ଚ ସବୁ ଆଣି କରିଛନ୍ତି। ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଭାଷା ସହିତ ଯେଉଁଥିରେ ରୁଦ୍ଧିମନ୍ତ ହେଉଛି, ସେ ଭାଷା ସେଇ ମଞ୍ଚକୁ ଯେହେତୁ ସେମାନେ ବୈମାତୃକ ମନୋଭାବ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକିରି ଉଚ୍ଚ ନ୍ୟାୟାଳୟ ଯାଇଛୁ। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ ଏବଂ ଆମର ଧାରଣା, ଉଚ୍ଚ ନ୍ୟାୟାଳୟ ଉପରେ ଭରସା ଅଛି, ଆଗାମୀ ଦିନରେ ନିଶ୍ଚୟ ଆମକୁ ଆମର ପୂର୍ବ ସ୍ଥାନ ମିଳିବ। ଏବଂ ଯେ ଯଦି କିଛି ବ୍ୟତିକ୍ରମ ହେଲା, ତାହେଲେ ତ ଯେମିତି ଆମ ସଭାପତି କହୁଥିଲେ, ଆମେ ଆସେମ୍ବଲିରେ ଏଟା କୋଶ୍ଚିନ୍ କରିବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଆସିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନାହିଁ, ଆମେ କେମିତି ଆମର ପୂର୍ବ ସ୍ଥାନ ଫେରି ପାଇବୁ, ଆମେ ସେଥିପାଇଁ ସଂଗ୍ରାମ ଅନବରତ ଲଗେଇ ରଖିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।